ଭାଇ ଭାଇ ଲଢ଼ାଇରେ ବାଜି ମାରିଲା ବଡ଼ ଭାଇ, ସାନ ଭାଇ କାନ୍ଦିଲା, ବଡ଼ ଭାଇ ଠୋ ଠୋ କରି ହସିଲା। ହଁ ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲରେ ମୁହାଁମୁହିଁ ହୋଇଥିଲେ ଆରସିବି ଓ ମୁମ୍ବାଇ ଇଣ୍ଡିଆନ୍ସ। ଛୋଟ ଭାଇ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ କରୁଥିଲା ବେଳେ ଅନ୍ୟପଟେ ବଡ଼ ଭାଇ କୁନାଲ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ଷ୍ଟାର ସ୍ପିନର ଭୂମିକା ନିଭାଇଥିଲେ। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ସାନ ଭାଇ ହାର୍ଦ୍ଦିକ ଟସ୍ ଜିତି ଆରସିବିକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ହଁ ଦର୍ଶକ ବନ୍ଧୁ, କୋହଲି, କ୍ୟାପ୍ଟେନ୍ ରଜତ ଓ ଜିତେଶଙ୍କ ତ୍ୟାଗ ପାଇଁ ଆରସିବି 221 ଲକ୍ଷ୍ୟ ଦେଇଥିଲା। ରନ୍କୁ ଚେଜ୍ କରିବାକୁ ଆସୁଥିବା ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ 4 ଓଭରରେ ଚାରୋଟି ୱିକେଟ୍ ହରାଇଥିଲା। ଫଳରେ କ୍ରିଜକୁ ଆସିଥିଲେ ସାନ ଭାଇ ହାର୍ଦ୍ଦିକ ପାଣ୍ଡ୍ୟା। 10ଟା ବଲ୍ 41 ରନ୍ କରି ମ୍ୟାଚ୍କୁ ନିଜ ଆଡ଼କୁ ଢଳାଇଥିଲେ। ହେଲେ ବଡ଼ ଭାଇଙ୍କ ଚମତ୍କାର ବୋଲିଂରେ ହାରି ଯାଇଥିଲେ ସାନ ଭାଇ। ଗୋଟିଏ ଓଭରରେ ତିନୋଟି ୱିକେଟ୍ ନେଇ ନିଜ ସାନ ଭାଇ ଟିମ୍କୁ ହରାଇ ଜିତାଇଥିଲେ ବଡ଼ ଭାଇ କୁନାଲ। ବ୍ୟୁରୋ ରିପୋର୍ଟ, ଜାଗର 24 ନ୍ୟୁଜ୍।